ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜିର ନ୍ୟୁ ବ୍ଲଗ୍କୁ ସ୍ୱାଗତ ଆପଣମାନଙ୍କୁ। ଦେଖନ୍ତୁ, ପିଲାମାନେ ଏବେ ବାହାରିଛନ୍ତି ୱାକିଂ ଆଉ ରନିଂ କରିବା ପାଇଁ। ଝିଅର ସ୍କୁଲରେ ସ୍ପୋର୍ଟସ୍ ହେବ ତ ସେ ଟିକେ ପ୍ରାକ୍ଟିସ୍ କରିବ ରନିଂ, ସେଥିପାଇଁ ସେମାନେ ବାହାରିଲେ। ଘର ପାଖରେ ଥିବା ମନ୍ଦିର ପାଖରେ ଯେଉଁ ଫିଲ୍ଡଟା ଅଛି, ସେଠି ରନିଂ କରିବେ। ଦୁଇ ଭଉଣୀ ମିଶିକି ଯାଉଛନ୍ତି। ଯାଅ ଦେଖିକି। ମୁଁ ଯାଉଛି, ମୁଁ ବି ମୋର ଏବେ ଓଳାଓଳି କରିବି, ଅନ୍ୟାନ୍ୟ କାମ ଅଛି ସବୁ। ମୁଁ ମୁରୁଜ ପକେଇଦେଲି। ତାପରେ ପିଲାମାନେ ଆସିକି ଏଇଠି ମଜା ଥଟ୍ଟା ସବୁ ହେଉଛନ୍ତି। ୱାକିଂରୁ ଆସିକି ଝିଅ କହୁଛି, ମୁଁ ଗାଡ଼ି ଚଲେଇଦେବି। ଗେଟ୍ ଚାବିରେ ଗାଡ଼ି ମୋଡ଼ି ଦେଉଛି, ଚଲେଇଦେବ ବୋଲି। ତାପରେ ଆସିଲି ଫୁଲ ତୋଳିବାକୁ। ଶୀତଦିନେ ବହୁତ ବହୁତ ଫୁଲ ଫୁଟୁଛି। ସକାଳୁ ଉଠିଲେ କାହାର କେଉଁ ଚିନ୍ତା, ମୋର ଚିନ୍ତା ଖାଲି କେମିତି ଫୁଲ ତୋଳିବି, ହାର କରିବି ଠାକୁରଙ୍କ ପାଇଁ, ଫଟୋ ଉଠେଇବି। ପିଲାମାନେ ସୂର୍ଯ୍ୟଙ୍କୁ ଟିକେ ପ୍ରଣାମ କରିଦେଉଛନ୍ତି। ଉଦୟ ସୂର୍ଯ୍ୟଙ୍କୁ ସବୁବେଳେ ପିଲାମାନେ ପ୍ରଣାମ କରନ୍ତି। ଆଜି ଏତିକି ଫୁଲ ଫୁଟିଛି, କରବୀର ଗୋଟେ ଫୁଟିଛି। ତାପରେ ଝିଅ ଆଣିକି ପାରାମାନଙ୍କୁ ଖାଇବାକୁ ଦେଇଦେଲା। ତାପରେ ମୁଁ ଆସିକି ଟିକେ ଚା କରିଦେଲି। ଚା ନେଇକି ବାବାଙ୍କୁ ଦେଇଦେଲି। ଝିଅ କହିଲା, ଆଜି ମୁଁ ମୁରୁଜ ପକେଇବି, ମୁଁ ତୁଳସୀଙ୍କୁ ପୂଜା କରିବି। ସେ ତାର କଲା। ଏବେ ତାର ଟିଫିନ୍ ବାଢ଼ିଦେଲି, ପୁରୀ ଆଉ ଆଳୁ ଭଜା। ଦେଖନ୍ତୁ, ଆଜି ଏମିତି ଫୁଲହାର କରିଛି ଠାକୁରଙ୍କ ପାଇଁ ମୁଁ, କେମିତି ଲାଗୁଛି? ଆଜି ଗୋଟେ କୃଷ୍ଣ କମଳ ଫୁଟିଥିଲା। ଆଉ ସକାଳ ବ୍ରେକଫାଷ୍ଟରେ ଆଜି ଦୋସା ହେଇଥିଲା, ସମ୍ବର ଚଟଣି। ଖରାବେଳ ପାଇଁ ମୋର ଚାଲିଛି ପ୍ରିପାରେସନ୍। କାଞ୍ଜି କରିଛି, କଲରା ଭଜା, ଫୁଲକୋବି ଭଜା। ବିଗ୍ ବାସ୍କେଟରେ ଅଟା ଅର୍ଡ଼ର କରିଥିଲି, ଅଟା ପଳେଇ ଆସିଛି। ଆଉ ଝିଅ ସୁପ୍ ବି ଅର୍ଡ଼ର କରିଦେଇଥିଲା, ସୁପ୍ ବି ପଳେଇ ଆସିଛି। Creamy mushroom soup, creamy chicken soup. କାଞ୍ଜି ପାଇଁ ସବୁ ପରିବା କାଟି ଦେଇଛି। ଶିମ୍ବ, କଖାରୁ, ସାରୁ, ମୂଳା ପେଜ ଗାଳିକି ରଖିଥିଲି, ସେଥିରେ ଟିକେ ତୋରାଣି ପକେଇଦେଲି। ପାମ୍ପଡ଼ ବି ଆଣିଛନ୍ତି ହେରି ବି 3 ପ୍ୟାକେଟ୍। ଚାଉଳକୁ ଟିକେ ଗୁଣ୍ଡ କରିଦେଲି, ଖୁଦ ଭଳିଆ ହେଇଗଲା। ଖୁଦ ହେଲେ କାଞ୍ଜିଟା ଭଲ ଲାଗେ। ତାପରେ ତୋରାଣି ପେଜକୁ ବସେଇଦେଲି। ସେ ଟିକେ ଫୁଟିଲା ପରେ ସେଥିରେ ଖୁଦ ପକେଇଦେଲି। ଖୁଦ ଟିକେ ଫୁଟିଲେ ହଳଦୀ ଗୁଣ୍ଡ, ପରିବା ସବୁ ପକେଇଦେଲି। କାଞ୍ଜିରେ ନା ଶିମ୍ବ ପଡ଼ିଲେ ଭଲ ଲାଗେ। ଶୀତଦିନିଆ କାଞ୍ଜିଟା ବହୁତ ବଢ଼ିଆ ଲାଗେ। ମୂଳା ପଡ଼ିଲେ ଭଲ ଲାଗେ କାଞ୍ଜି। ଲୁଣ ଟିକେ ପକେଇଦେଲି। ଶୀତଦିନିଆ ଫୁଲକୋବି ବି ବଢ଼ିଆ ଟେଷ୍ଟ ଲାଗେ। ତାପରେ ଫୁଟଣ ଦେଇଦେଲି। କାଞ୍ଜିରେ ବହୁତ ରସୁଣ ପକେଇଲେ ମୋତେ ଭଲ ଲାଗେ। ଚମ୍ପାରନ୍ ମଟନରେ ଯେମିତି ଗୋଟା ରସୁଣ ପଡ଼େ, ମୁଁ ସେମିତି ଗୋଟା ରସୁଣ ପକେଇଛି। ମୋର ଚମ୍ପାରଣ କାଞ୍ଜି କରିଛି। ଗୋଟା ରସୁଣଟା ସିଝିଗଲେ ମୋତେ ଖାଇବାକୁ ଭଲ ଲାଗେ। ଆଜି କଲରା ଭଜାକୁ ଫୁଲକୋବି ଭଜା ଆଉ କାଞ୍ଜି, ପନିର ତରକାରୀ ଆଉ ପାମ୍ପଡ଼ ଟିକେ ଛାଣି ଦେଇଥିଲି। ଖାଇବାକୁ ଆଜି ବଢ଼ିଆ ଲାଗିଲା। ଶୀତୁଆ ପାଗକୁ କାଞ୍ଜି। ସକାଳେ ଝିଅର ଟିଫିନ୍ ପାଇଁ ଆଳୁ ଭଜା କରିଥିଲି, ଟିକେ ଥିଲା, ମୁଁ ଭୁଲି ଯାଇଥିଲି ଆଣିବା ପାଇଁ। ଝିଅ ଆଣିକି ଦେଇଦେଲା ଆଳୁ ଭଜା। ଆଳୁ ଭଜାଟା ବି କାଞ୍ଜି ଭାତକୁ ବଢ଼ିଆ ଲାଗିଲା।
କଲରା ଭଜା ବି ଆଜି ପୁରା କୁଡ଼କୁଡ଼ିଆକି ଭାଜି ଦେଇଥିଲି।
କଲରାରେ ଟିକେ ଆଳୁ ପକାଇଲେ କଲରା ଭଜାଟା ଭଲ ଲାଗେ। ଖାଲି କଲରା ଭାଜିଲେ ମୋତେ ଭଲ ଲାଗେନି, ବେଶୀ ପିତା ଲାଗେ।
ଆପଣମାନଙ୍କୁ କାଞ୍ଜି ଭଲ ଲାଗେ ନା ନାହିଁ?
ଆପଣମାନେ କେବେ କାଞ୍ଜି କରିଛନ୍ତି? ଯଦି କରିନାହାନ୍ତି, ଆମ ବ୍ରହ୍ମପୁରିଆ କାଞ୍ଜି ଥରେ କରିକି ଖାଆନ୍ତୁ, କେମିତି ଲାଗିବେ କୁହନ୍ତୁ। ଜରୁଆ ପାଟିକିନା କାଞ୍ଜିଟା ବଢ଼ିଆ ଲାଗେ। ପିଲାମାନେ ବି ଖାଇଦେଲେ। ତାପରେ ମୁଁ ବାସନ ମାଜିଦେଲି। ଦିନ ସାରା କାମ କରିକି ଥକି ଯାଇଥିଲି। ଏବେ ଚାଲିଲି ଟିକେ ଘୋଡ଼ା ଘୋଡ଼ି ହେଇକି ଶୋଇପଡ଼ିବି। ଶୀତୁଆ ପାଗକୁ କାଞ୍ଜି ଖାଇକି ଘୋଡ଼ା ଘୋଡ଼ି ହେଇ ଶୋଇପଡ଼ିଲି। ଅଧଘଣ୍ଟା ଖଣ୍ଡେ ଶୋଇ ସାରି ଉଠିଲି। ଉଠିକି ବାହାରି ପଡ଼ିଲୁ ଟିକେ ମାର୍କେଟ ଯିବା ପାଇଁ। ତାପରେ ଆମେ ୱେଟ୍ କରୁଛୁ ଏଠି, ଦେଖନ୍ତୁ, ବସ୍କୁ। ତାପରେ ବସ୍ ଆସିଗଲା। ଆମେ ଚାଲିଲୁ ବାପୁଜୀ ନଗର ଘଣ୍ଟା ଦୋକାନକୁ, ଟାଇଟନ୍ ଘଣ୍ଟା ଦୋକାନକୁ। ସେଠୁ ଗୋଟେ ଘଣ୍ଟା ନେଇ ଆସିଲୁ, ସ୍ମାର୍ଟ ୱାଚ୍ ଗୋଟେ ଝିଅ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଘଣ୍ଟା ଅଛି। ଆପଣମାନେ ଏଠିକି ଥରେ ଆସିଛନ୍ତି ନା ନାହିଁ? ଯଦି ଆସିନଥିବେ, ଥରେ ଆସିକି ଦେଖିକି ଯାଆନ୍ତୁ। କେତେ ସୁନ୍ଦର ଭେରାଇଟି ଭେରାଇଟି କାନ୍ଥ ଘଣ୍ଟା, ହାତ ଘଣ୍ଟା ସବୁ ଅଛି। ପିଲାମାନଙ୍କର ଘଣ୍ଟା ବି ବହୁତ ଡିଜାଇନର ଅଛି। ତାପରେ ଟିକେ ପିଲାମାନଙ୍କୁ ମୋମୋ ଖୁଆଇଥିଲି। ଶୀତୁଆ ପାଗକୁ ଗରମ ଗରମ ମୋମୋ ବଢ଼ିଆ ଲାଗିଲା। ତାପରେ ଟିକେ ଭେଜ୍ ରୋଲ୍ ଖାଇଦେଲୁ।
କେତେ ଟାଇମ୍ ଲାଗିବ? ଆରେ, ଏଇଟା କଣ? 25 video.
ବନ୍ଦ କର।
ତାପରେ ଆମେ ଆସିଲୁ ଟିକେ ଫୁଲ ଦୋକାନକୁ, ଟିକେ ଫୁଲ କିଣିଦେଲୁ। ଦେଖନ୍ତୁ, କେତେ ସୁନ୍ଦର ସବୁ ଗେଣ୍ଡୁ ଫୁଲ, ଭେରାଇଟି ଭେରାଇଟି ଫୁଲ ଅଛି। କ'ଣ କ'ଣ ସବୁ ଆଣିଥିଲି ମାର୍କେଟରୁ ଦେଖନ୍ତୁ। ମାର୍କେଟରୁ ଆସି ଆଉ ବେଶୀ କିଛି କଲିନି, କେବଳ ରୁଟି ମିକ୍ସ ତରକାରୀ କରିଦେଲି। ଆମେ ସବୁ ଟିକେ ଟିକେ ଖାଇକି ଆସିଥିଲୁ ସିଆଡ଼ୁ, ସେଥିପାଇଁ ଆଉ କିଛି କରିନି। ପିଲାମାନଙ୍କ ପାଇଁ ଖାଇବାକୁ ବାଢ଼ିଦେଲି। ଭିଡ଼ିଓଟି ଯଦି ଭଲ ଲାଗିବ ଆପଣମାନଙ୍କୁ, ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍।